କିଛି ସମୟ ପରେ ସମ୍ବଲପୁରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଚାରୋଟି ସ୍ଥାନରେ କରିବେ ମାରାଥନ ପ୍ରଚାର। ସମ୍ବଲପୁର, କେନ୍ଦୁଝର ପରେ ଢେଙ୍କାନାଳ ଏବଂ ନୟାଗଡ଼ରେ ଜନସଭା। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜଧାନୀବାସୀଙ୍କ ସେବା ପାଇଁ ଛାଡ଼ିଛନ୍ତି ପାଇଲଟ ଚାକିରି। ଅପରାଜିତାଙ୍କ ନାଁ ନ ନେଇ କଲେ ଟାର୍ଗେଟ। 5 ବର୍ଷରେ କିଛି ବଡ଼ କାମ କରିନଥିବା ଦାବି। ଉପବାସ କରିବେ ସମ୍ବିତ ପାତ୍ର। ଜଗନ୍ନାଥ ଏବଂ ମୋଦିଙ୍କ ସମ୍ପର୍କିତ ମନ୍ତବ୍ୟ ପରେ ଭୁଲ ସ୍ୱୀକାର କଲେ ବିଜେପି ପୁରୀ ଲୋକସଭା ପ୍ରାର୍ଥୀ। କହିଲେ, ଭୁଲରେ ପାଟିରୁ ଖସିଯାଇଥିଲା। ପଶ୍ଚାତାପ ପାଇଁ 3 ଦିନ କରିବେ ଉପବାସ। ଦେଶରେ ପଞ୍ଚମ ଏବଂ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିଲା ଭୋଟ। ଓଡ଼ିଶାରେ ପ୍ରାୟ 67.59% ମତଦାନ। ଦେଶରେ 60.09% ଭୋଟିଂ। ପଶ୍ଚିମବଙ୍ଗରେ ସର୍ବାଧିକ 74.65%। ବାକି ଦୁଇଟି ପର୍ଯ୍ୟାୟ ପାଇଁ ରାଜ୍ୟରେ ଜମୁଛି ପ୍ରଚାର। ଜଳେଶ୍ୱରରେ ବିଜେଡି ଓ କଂଗ୍ରେସ ନେତାଙ୍କ କର୍ମୀ ସମ୍ମିଳନୀ। କୁଚିଣ୍ଡାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଦ୍ଧାନ୍ତ ମହାପାତ୍ର। ଆଜିଠୁ ଆଇପିଏଲ୍ର ପ୍ଲେ ଅଫ୍ ମୁକାବିଲା। ପ୍ରଥମ କ୍ୱାଲିଫାୟରରେ କୋଲକାତାକୁ ଭେଟିବ ହାଇଦ୍ରାବାଦ। ସିଧାସଳଖ ଫାଇନାଲ ଯିବ ବିଜେତା ଟିମ୍। ଅହମ୍ମଦାବାଦରେ ଦେଖିବାକୁ ମିଳିପାରେ ହାଇ ସ୍କୋରିଂ ମ୍ୟାଚ୍।